ମାନର ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ସରକାର ଗମନାଗମନର ସୁବିଧା ପାଇଁ କରଦାତାଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିଚାଲିଛନ୍ତି। ହେଲେ କେତେକ ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହେଉଛି ପ୍ରକଳ୍ପ ପାଇଁ ବରାଦ ହୋଇଥିବା ଟଙ୍କା। ଫଳରେ ରାସ୍ତା କାମ ଗୁଡ଼ିକ ନିମ୍ନମାନର ହେବା ସହ ତାହାର ସ୍ଥାୟୀତ୍ୱ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯାଉଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଜିଲ୍ଲାର ୫୯ ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତାକୁ ୨ ବର୍ଷ ତଳେ ଜଣେ ଠିକାଦାର କାମ କରିଥିଲେ ବି ଏବେ ଆର.ଏସ୍.ଏସ୍ କମ୍ପାନୀ ଦ୍ୱାରା ଏହି ରାସ୍ତାର ପିଚୁ ଓ ଡ୍ରେନ୍ କାମ ଚାଲିଛି। ହେଲେ କାମ ଏତେ ନିମ୍ନମାନର ହେଉଛି ଯେ କାମ ସରିବା ପୂର୍ବରୁ ରାସ୍ତାରୁ ପିଚୁ ଉଠିଯାଇ ମେଟାଲ ଦେଖାଯାଉଛି। ଡ୍ରେନ୍ କାମ ଚାଲିଥିଲା ବେଳେ ମାଟି ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ବିଭାଗୀୟ ସୁପରଭାଇଜର ରଞ୍ଜନ କୁମାର ସ୍ୱାଇଁଙ୍କ ପାଖରେ ଅଭିଯୋଗ କରିବାରୁ ସେ କହିଥିଲେ ଯେ ଯାହା ପାଖରେ ଅଭିଯୋଗ କଲେ ବି କିଛି ସୁଫଳ ମିଳିବ ନାହିଁ। ତେଣୁ ଜାତୀୟ ରାଜପଥ ବିଭାଗ ଏନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆମଟିଭି।